ଆଜି ବିଜୁ ଜନତା ଦଳର ସରକାର, ଯେଉଁ 23 ବର୍ଷ ସରକାର, ଗୋଟେ ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ କାମ କରୁଛି। ଯଦି ଦେଖିବା, ଓଡ଼ିଶାର ବିକାଶ ଓ ପ୍ରଗତି ପାଇଁ କାମ କରୁଥିବା ବିଜୁ ଜନତା ଦଳର ସରକାର ଯେତେବେଳେ ଆଗକୁ ବଢ଼ଉଛି ଓଡ଼ିଶାକୁ, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କେଉଁଠି ନା କେଉଁଠି ଦେଖିବେ ଯେ ସେମାନେ ଦିଲ୍ଲୀରେ ଯାଇକି ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶା ବିରୁଦ୍ଧରେ, ଓଡ଼ିଶାର ଲୋକମାନଙ୍କ ବିରୁଦ୍ଧରେ, କେମିତି ନା କେମିତି ଭାବେ ଓଡ଼ିଶାକୁ ପଛକୁ ଟାଣିବାକୁ। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆର ଗୋଟି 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 ଯଦି ଦେଖିବୁ, ତାର କେଉଁଭଳି ଭାବରେ ସେ କରୁଛନ୍ତି, ତାକୁ ଆମେ ଦର୍ଶାଇବାକୁ ଚାହୁଁଛୁ ଏଠି। ପ୍ରଥମେ ଆଗେ ଦେଖିବା ଉଜ୍ଜଳା ଯୋଜନା। ଯେତେବେଳେ ଏ ଉଜ୍ଜଳା ଯୋଜନା ଓଡ଼ିଶାର ମହିଳାମାନଙ୍କ ପାଇଁ କୁହାଯାଇଥିଲା ଯେ ଓଡ଼ିଶାର ମହିଳାମାନଙ୍କର ଉଜ୍ଜଳା ଯୋଜନା ଦ୍ୱାରା ଓଡ଼ିଶାର ମହିଳାମାନଙ୍କର ପ୍ରଚାର ପ୍ରସାର ହେଲା, ଓଡ଼ିଶାର ମହିଳାମାନଙ୍କର ଉନ୍ନତି ହେବ, ଓଡ଼ିଶାର ମହିଳାମାନେ ଚୁଲି ଛାଡ଼ି ଗ୍ୟାସ୍ର ୟୁଜ୍ କରିବେ ଏବଂ ତାହା ତାଙ୍କ ପାଇଁ ତାଙ୍କ ହିତ ହେବ, ତାଙ୍କ ଦେହ ପାଇଁ ମଧ୍ୟ ହିତ ହେବ। ଆଖି ମାନେ ଯେତେବେଳେ ଅନ୍ଧାର ହେଉଥିଲା ଓଡ଼ିଶାର ଧୂଆଁରେ ବୋଲି ଚାରିଆଡ଼େ କୁହାହେଲା ବେଳେ ଓଡ଼ିଶାର ମହିଳାମାନଙ୍କ ପାଇଁ ଉଜାଲା ଯୋଜନା ଦେଲା ସମଗ୍ର ମହିଳାମାନଙ୍କ ପାଇଁ। କିନ୍ତୁ ଯଦି ଆଜି ଦେଖିବା, ଉଜାଲା କେଉଁଠି ନା କେଉଁଠି ଅନ୍ଧାରି ଯୋଜନାରେ ପରିଣତ ହେଇଯାଇଛି। କାହିଁକି ନା ଆଜି ଯେ ଏଇ ଉଜାଲା ଯୋଜନା ଗୋଟେ ନିଷ୍ଠୁର ପରିହାସ ସ୍ୱରୂପ ହେଇଛି। ଉଜାଲା ଯୋଜନା ବ୍ୟବହାର କରୁଥିବା ମହିଳାମାନେ ଯେଉଁ LPG କଥା କହିବା, LPGର ମୂଲ୍ୟ ବହୁ ଅଧିକା ହେଇଛି, ଯାହାଦ୍ୱାରା କି ରିଫିଲ୍ ପରିମାଣ ହ୍ରାସ ପାଉଛି ଏବଂ ହିତାଧିକାରୀମାନଙ୍କର ବ୍ୟବହାର ମଧ୍ୟ କମିଯାଇଛି। ହିତାଧିକାରୀମାନଙ୍କର ବ୍ୟବହାର ଖାଲି ଆଉ ମାନେ ଯଦି ଦେଖିବେ, ରିଫିଲ୍ କରିପାରୁନାହାନ୍ତି। ସବୁ ଜାଗାରେ ହିତାଧିକାରୀଙ୍କ ବ୍ୟବହାର କମିଛି। ଓଡ଼ିଶାର ମହିଳାମାନଙ୍କର, ମାଆମାନଙ୍କର ମଧ୍ୟ ଏଠି ବ୍ୟବହାର କମିଛି। ଏବଂ ଯଦି ଦେଖିବା, ଖାଲି ସେତିକି ନୁହେଁ, ସେ ମାନେ ଗ୍ୟାସ୍ର ବ୍ୟବହାର ହ୍ରାସ କରିବା ସଙ୍ଗେ ସଙ୍ଗେ ବେଡ଼ି ଉପରେ କୋରଡ଼ା ମାଡ଼ ହେଉଛି। କେମିତି ନା ଯଦି ଦେଖିବେ, ଇନ୍ଧନର ମୂଲ୍ୟ ବୃଦ୍ଧି ହେଇଛି, ଅତ୍ୟଧିକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେଇଛି, ଯାହାଦ୍ୱାରା କି ଗୋଟେ ସାଧାରଣ ଗୃହିଣୀଟାର ରୋଷେଇ ଘରେ ମାଡ଼ ହେଉଛି। ଖାଲି ସାଧାରଣ ଗୃହିଣୀ ନୁହଁ ଆଜ୍ଞା, ଯଦି ଦେଖିବା ସାଧାରଣ ଲୋକ ଯିଏ, ତାର ମଧ୍ୟ ପେଟ ଉପରେ ମାଡ଼ ହେଉଛି, ତାର ମଧ୍ୟ ହାଣ୍ଡିଶାଳରେ ମାଡ଼ ହେଉଛି। ଦ୍ୱିତୀୟ କଥା ମୁଁ କହିବି ଯେ NH କଥା, ନ୍ୟାସନାଲ୍ ହାଇୱେ କଥା ନ କହିବା ଭଲ। ସମ୍ବଲପୁର କଟକ ନ୍ୟାସନାଲ୍ ହାଇୱେ ବିଷୟରେ ଯଦି ଆମେ କହିବୁ ଯେ କେଉଁଠି ନା କେଉଁଠି ଯେ ସେ ସମ୍ବଲପୁର NHର ଅବସ୍ଥା, ଦୁରାବସ୍ଥା ଆପଣ ସମସ୍ତେ ଜାଣିଛନ୍ତି। ଦୀର୍ଘ 9 ବର୍ଷ ହେଇଗଲାଣି, ଆମେ ଦିଲ୍ଲୀରୁ ପଲ୍ଲୀ ଯାଏଁ ଓଡ଼ିଶା ବିଜୁ ଜନତା ଦଳ ସବୁବେଳେ ସ୍ୱର ଉଠେଇଛି। ସେ ଯେଉଁ ମରଣ ଯନ୍ତା ହେଇଛି, ସେ ମରଣ ଯନ୍ତା ଦୁର୍ଘଟଣା, ଶହ ଶହ ଦୁର୍ଘଟଣା ହେଉଛି ଏବଂ ବହୁ ମୂଲ୍ୟବାନ ଜୀବନ ତା ଦେହରେ ନଷ୍ଟ ହୋଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତିନିଧିମାନେ, ଓଡ଼ିଶାର ନେତାମାନେ କାହିଁକି ଚୁପ୍ ବସିଛନ୍ତି? ଦିନେ କାହିଁକି ତମେ ସେମାନଙ୍କ ସ୍ୱାର୍ଥ ପାଇଁ କହୁନାହାନ୍ତି? ଖାଲି ଏଥିରେ ଚୁପ୍ ବସିନାହାନ୍ତି। ଯେଉଁ ମୁଁ ଉଜାଲା କଥା କହୁଥିଲି, ଯେତେବେଳେ ଓଡ଼ିଶାରେ ଉଜାଲା ଯୋଜନା କଥା କହିଲି, ଯେତେବେଳେ ଓଡ଼ିଶାରେ ଓଡ଼ିଶା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ପଲ୍ଲୀରୁ ଦିଲ୍ଲୀ ଯାଏଁ ତା ପାଇଁ ଲଢ଼େଇ କରିଛି ଯେ ଗ୍ୟାସ୍ ହ୍ରାସ ହେଉ, ଇନ୍ଧନ ହ୍ରାସ ହେଉ, ଲୋକମାନଙ୍କୁ ସୁବିଧା ଦିଆଯାଉ, ସେତେବେଳେ ମଧ୍ୟ ଦେଖିବେ ଓଡ଼ିଶାର ମହିଳାମାନଙ୍କ ପାଇଁ ପଦୁଟିଏ ହେଲେ ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତ୍ରୀମାନେ କହିନାହାନ୍ତି, ମୁହଁରେ ଚୁପ୍ ହେଇ ବସିଛନ୍ତି। ଆମେ ଆଉ ଗୋଟେ ଯିବାକୁ ଯିବା ଟେଲିକମ୍ ଆଉ ବ୍ୟାଙ୍କିଂ ସେକ୍ଟରକୁ। ଟେଲିକମ୍ ଆଉ ବ୍ୟାଙ୍କିଂ ସେକ୍ଟର କଥା ନ କହିବା ଭଲ। କାହିଁକି ନା ଯଦିଓ 9 ବର୍ଷ ଧରି ଆମେ ସବୁବେଳେ ସେ କଥାରେ ସ୍ୱର ଉଠେଇଛୁ, ମାନେ ଦିଲ୍ଲୀରୁ ପଲ୍ଲୀ ଯାଏ ସବୁବେଳେ ପାର୍ଲାମେଣ୍ଟରେ ମଧ୍ୟ ସ୍ୱର ଉଠେଇଛୁ କେଉଁଭଳି ଭାବରେ ଓଡ଼ିଶାର ବିକାଶ ହେବ ଟେଲିକମ୍ ଆଉ ବ୍ୟାଙ୍କିଂ ସେକ୍ଟରରେ, କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ସବୁବେଳେ ଚୁପ୍ ହୋଇଛନ୍ତି, ଦିନକ ପାଇଁ ଓଡ଼ିଶା ପାଇଁ କିଛି କହିନାହାନ୍ତି। ଖାସ୍ କରି ଯଦି କହିବା ବ୍ୟାଙ୍କିଂ ସେକ୍ଟର କଥା, ଯେଉଁ ଆଜି ବ୍ୟାଙ୍କିଂ ସେକ୍ଟର ଯଦି ସବୁ ଜାଗାରେ ନାହିଁ, ଓଡ଼ିଶାରେ ଥିବା ଯେଉଁ ମହିଳାମାନେ 6 ଲକ୍ଷ SHG, ଯେଉଁଥିରେ 70 ଲକ୍ଷ ମାଆମାନେ ମହିଳାମାନେ ଯୋଡ଼ି ହେଇଛନ୍ତି, ସେମାନେ କେତେ ହଇରାଣ ହେଉଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି ପଇସା ଦେଉଛନ୍ତି, ଋଣ ଦେଉଛନ୍ତି। କିନ୍ତୁ ଯେହେତୁ ବ୍ୟାଙ୍କିଂ ସେକ୍ଟର ପ୍ରଭାବିତ ହେଉଛି, ସବୁ ଜାଗାରେ ବ୍ୟାଙ୍କିଂ ସେକ୍ଟର ନାହିଁ, ବ୍ୟାଙ୍କ ନାହିଁ, ତା ଆଭେଲେବିଲିଟି ନାହିଁ, ସେ ମହିଳାମାନେ ଆମେ ଯେଉଁ ଋଣ ଦେଉଛୁ, ସେ ମହିଳାମାନେ ତାର ସେ ସୁଯୋଗ ନେଇପାରୁନାହାନ୍ତି ଏବଂ ସେ ମହିଳାମାନେ ତାଙ୍କର ହଇରାଣ ହେଉଛନ୍ତି। ଖାଲି ଯେ SHG ମହିଳାମାନେ ହଇରାଣ ହେଉଛନ୍ତି ତା ନୁହେଁ, ଆମେ ଯଦି ଦେଖିବା ସାଧାରଣ ଲୋକଟେ ମଧ୍ୟ ବ୍ୟାଙ୍କ ପାଇଁ ବହୁ ଦୁରାବସ୍ଥା ଭୋଗୁଛି। ଆଜି ଯଦି ଦେଖିବା ଯେ ଓଡ଼ିଶା ବିଜେପି ନେତାମାନେ କ୍ରମାଗତ ଭାବରେ ଓଡ଼ିଶାର ଲୋକଙ୍କୁ କେଉଁଠି ନା କେଉଁଠି ଆଇନହୀନ ବୋଲି ମନ୍ତବ୍ୟ ଦେଉଥିଲେ। ଖାଲି ଆଇନହୀନ ବୋଲି ମନ୍ତବ୍ୟ ଦେଇନାହାନ୍ତି ଯେ ଓଡ଼ିଶା ଲୋକମାନେ ଆଇନ ଜାଣନ୍ତିନି, ଆଇନହୀନ ବୋଲି ନୁହେଁ। ସେମାନେ ଯଦି ଦେଖିବେ, ଓଡ଼ିଶାର SHG ମା, ମାଉସୀ ମା ମାନଙ୍କୁ, ମହିଳାମାନଙ୍କୁ ବହୁତ ଖରାପ ବ୍ୟବହାର ମଧ୍ୟ କରିଛନ୍ତି। ସବୁ ଜାଗାରେ SHG ମା ମାନଙ୍କୁ ହଇରାଣ ହରକତ କରିଛନ୍ତି ଏବଂ ସେଠି ମଧ୍ୟ ମହିଳା ବିରୋଧୀ ବୋଲି କେଉଁଠି ନା କେଉଁଠି ନିଜକୁ ପ୍ରତିପାଦିତ କରିଛନ୍ତି। ଆଜି ସମସ୍ତ ପ୍ରୟାସ ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତା ନେତ୍ରୀମାନେ ଓଡ଼ିଶାର ବିକାଶକୁ ବିରୋଧ କରୁଛନ୍ତି। ଯେଉଁ ଉଦ୍ୟମ କରୁଛନ୍ତି, ସେମାନେ ସେ ଉଦ୍ୟମରେ ନିଶ୍ଚିତ ଭାବରେ ବିଫଳ ହେବେ। ଓଡ଼ିଶାବାସୀଙ୍କର ସାମୂହିକ ଇଚ୍ଛା ଏବଂ ବିଜୁ ଜନତା ଦଳର ବିକାଶମୂଳକ ଯେଉଁ ଚେଷ୍ଟା ଚାଲିଛି, ଏହା କେମିତି ଭାବରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପରିଣତ କରିବା ପାଇଁ ଆମେ ସେ ଚେଷ୍ଟା ଜାରି ରଖିବୁ ଏବଂ ଆମେ କେବେ ମଧ୍ୟ ସେ ପଥରୁ ବିଚ୍ୟୁତ ହେବୁ ନା। କିନ୍ତୁ ମନେ ରଖିଥାନ୍ତୁ, ଆଜି ଯେଉଁ ଓଡ଼ିଶା ବିରୋଧୀ, ଓଡ଼ିଶାର ସ୍ୱାର୍ଥ ବିରୋଧୀ ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତା ନେତ୍ରୀମାନେ ଏତେ ସଂଖ୍ୟକ ଯାଇକି ଦିଲ୍ଲୀରେ ମଧ୍ୟ ଯଦି ଦେଖିବେ କେଉଁଠି ନା କେଉଁଠି ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତକୁ ଓଡ଼ିଶାବାସୀ କାଳେ କାଳେ ମନେ ରଖିବେ ଏବଂ ତାଙ୍କୁ କେବେ ହେଲେ କ୍ଷମା ଦେବେ ନାହିଁ। ମୋ ସାଙ୍ଗରେ ମୋର ସାନ ଭାଇ ସ୍ୱୟଂ ଅଛନ୍ତି ଏବଂ ଗୌତମ ଭାଇ ଅଛନ୍ତି। ମୁଁ କହିବି ଯେ ସେ ମଧ୍ୟ କିଛି କହିବେ।
ଲତା ମ୍ୟାଡ଼ାମ୍ ଅତି ବିସ୍ତୃତ ଭାବରେ ଆପଣମାନଙ୍କୁ ଏ ବିଷୟରେ କହିଛନ୍ତି। ମୁଁ କେବଳ ତାଙ୍କୁ ସପ୍ଲିମେଣ୍ଟ କରିବାକୁ ଚାହିଁବି କିଛି ବିଷୟରେ। ଯେଉଁ ଉଜ୍ଜଳା ଯୋଜନା କଥା ସେ କହୁଥିଲେ, ଆପଣମାନଙ୍କର ମନେ ଥିବ, 2016 ମସିହାରେ ଯେତେବେଳେ ମୋଦି ସରକାରଙ୍କ ତରଫରୁ ଉଜ୍ଜଳା ଯୋଜନାକୁ ଲଞ୍ଚ କରାଯାଇଥିଲା ଉତ୍ତରପ୍ରଦେଶରେ, ସେତେବେଳେ ସାରା ଦେଶରେ ୟାକୁ ନେଇକରି ବହୁତ ଜୋରରେ ପ୍ରଚାର ପ୍ରସାର କରାଯାଇଥିଲା ଏବଂ ଏଇଟା ଗୋଟେ ମୋଦି ସରକାରଙ୍କ ଗୋଟେ ଫ୍ଲାଗସିପ୍ ଯୋଜନା ଥିଲା। ଏ ଯୋଜନାରେ କେମିତି ମହିଳାଙ୍କ ଆଖିରୁ ଲୁହ ପୋଛାଯିବ, ତାଙ୍କ ଧୂଆଁ ନେବା ଯୋଗୁଁ ସେମାନେ କେମିତି ସିଗାରେଟ୍ର ଧୂଆଁ ସହିତ ସମାନ ହେଇଯାଉଛି, କେମିତି ତାଙ୍କ ଭିତରେ ରୋଗ ଆସିଯାଉଛି ଏବଂ ସେମାନେ ରୋଗାକ୍ରାନ୍ତ ହେଇଯାଉଛନ୍ତି, ତାକୁ ଦୂର କରିବା ପାଇଁକି ସେମାନେ ଯେତେ ସ୍ୱପ୍ନ ଦେଖେଇଥିଲେ ମହିଳାମାନଙ୍କୁ, ତାର ସ୍ଥିତି ଆଜି କ'ଣ ଅଛି ଯଦି ଆପଣ କାହାକୁ ପଚାରିବେ, ଆପଣ କୌଣସି ଓଡ଼ିଶା ବିଜେପି ନେତାଙ୍କ ମୁହଁରୁ ଏ କଥା ଆପଣ ଆଦୌ ପାଇବେ ନାହିଁ। ଆପଣ ପଚାରନ୍ତୁ, ଉଜ୍ଜଳା ଯୋଜନାରେ ଓଡ଼ିଶାରେ କେତେ ଲୋକ, କେତେ ମହିଳାଙ୍କୁ ଉଜ୍ଜଳା ଯୋଜନାରେ ସାମିଲ କରାଯାଇଥିଲା ଆଉ କେତେ ପରସେଣ୍ଟ ଅଫ୍ ସିଲିଣ୍ଡର ଆଜି ଫିଲିଂ ହେଉଛି, ରିଫିଲିଂ ହେଉଛି, ଆପଣ ଦେଖିବେ ତାର ପୁରା ଇଣ୍ଟରନେଟ୍ ଆପଣ ଦେଖିବେ, କୌଣସି ସେ ଡାଟା ବି ନଥିବ। ସେ ଡାଟାକୁ ମଧ୍ୟ ଗାୟବ କରିଦିଆଯାଇଛି। ଅର୍ଥାତ୍ ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ସାରା ଭାରତବର୍ଷରେ ବିଫଳ ହେଇଛି, ବିଶେଷ କରି ଓଡ଼ିଶାରେ, ଯେଉଁଠି ମା ମାନେ, ମହିଳାମାନେ ଚୁଲି ମୁଣ୍ଡରୁ ତାଙ୍କୁ ଧୂଆଁରୁ ରକ୍ଷା କରିବା ପାଇଁ ଏ କଥା ବହୁତ ଜୋରରେ ପ୍ରଚାର କରାଯାଇଥିଲା। ଦେଖିଲା ବେଳକୁ ସେଇଟା ଗୋଟେ ଅନ୍ଧାରି ଯୋଜନାରେ ପରିଣତ ହେଇଛି, ଯେମିତି ମ୍ୟାଡ଼ାମ୍ କହୁଥିଲେ। ଏ ସମ୍ପର୍କିତ ଆପଣ ମୁଖ୍ୟ କାରଣଟି ହେଲା, ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଦାମ 400 ଟଙ୍କା ଥିଲା, ସେତେବେଳେ ଯୋଜନା ଆସିଥିଲା। ସେ ଯୋଜନାରେ ସିଲିଣ୍ଡର ତ ମାଗଣା ଦେଇଦେଲେ, ଗ୍ୟାସ୍ ପୁରେଇଲା ବେଳକୁ ସେ ଗ୍ୟାସ୍ର ଦାମ ବଢ଼ି ବଢ଼ିକି 1100 ଟଙ୍କା ଯେତେବେଳେ ଛୁଇଁ ଯାଇଛି ବା ତାଠାରୁ ଅତିକ୍ରମ କରିଯାଇଛି, କେମିତି ଗରିବ ମହିଳାମାନେ ସେ ସିଲିଣ୍ଡର ପୁରେଇବେ? ସେଇଥିପାଇଁ ସର୍ବନିମ୍ନ ମହିଳା ମଧ୍ୟ ଗୋଟିଏ ଥର କି ଥରେ ଫିଲିଂ କରିଛି, ଚୁଲି ମୁଣ୍ଡ ରଖିଦେଇଛି, ଆଜି ପୁଣି ଥରେ ଚୁଲି ମୁଣ୍ଡକୁ ସେମାନେ ଫେରି ଯାଇଛନ୍ତି, ଚୁଲିରେ କାଠ ସଂଗ୍ରହ କରିକି ଜାଳୁଛନ୍ତି। ଇଏ ହେଉଛି ତାଙ୍କର ବିଫଳତାର ନମୁନା। ଆପଣ ଏ ସମ୍ପର୍କରେ କୌଣସି ବିଜେପି ନେତା ପାଟି ଫିଟେଇବେ ନାହିଁ, ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ଆପଣଙ୍କୁ ସେ କହିଲେ NH 55 କଥା ତ ମୁଁ ଆପଣଙ୍କୁ 2 ଦିନ ତଳେ ପ୍ରେସ୍ ମିଟ୍ରେ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ କହିଥିଲୁ ସେଠି କେମିତି ଦୁରବସ୍ଥା ଅଛି। ଗୋଟିଏ କେବଳ ଯୋଡ଼ିବି ସେ କଥାରେ, ଆପଣ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବାହାନଗାରେ, 288 ଲୋକଙ୍କର ଜୀବନ ଚାଲିଗଲା ବୋଲି ସାରା ଦେଶ, ସାରା ବିଶ୍ୱରୁ ଆଜି ଶୋକବାର୍ତ୍ତା ଆସୁଛି। ଲୋକମାନେ ତାକୁ ନେଇକରି ଉଦ୍ବେଗ ପ୍ରକାଶ କରୁଛନ୍ତି। ଟ୍ରେନ୍ ଆକ୍ସିଡେଣ୍ଟ ଆଜି ପର୍ଯ୍ୟନ୍ତ ହେଡ଼ଲାଇନ୍ରେ ଅଛି। ଆପଣ ଖାଲି NH 55ରେ 6 ବର୍ଷ ଭିତରେ, ସେଦିନ ମୁଁ କହୁଥିଲି ଆପଣଙ୍କୁ, 600ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, 1300ରୁ ଅଧିକ ଆକ୍ସିଡେଣ୍ଟ ହେଇଛି। ଏଇ 600 ମୁଣ୍ଡ, 600 ଜୀବନ ଯେଉଁ ଯାଇଛି, ତା ପାଇଁ ଦାୟୀ କିଏ? ଏ ପ୍ରଶ୍ନ କିଏ ପଚାରିବ? ଓଡ଼ିଶା ପଚାରୁଛି ଆଜି ଏ ପ୍ରଶ୍ନ, ତାର ଉତ୍ତର କିଏ ଦେବ? କୌଣସି ବିଜେପି ନେତାଙ୍କୁ ପଚାରନ୍ତୁ, ପଶ୍ଚିମ ଓଡ଼ିଶାରେ ପାଞ୍ଚ ପାଞ୍ଚ ଜଣ MP ସେଇଠୁ ଅଛନ୍ତି, ଥରେ ଉଠେଇଛନ୍ତି ପାର୍ଲାମେଣ୍ଟରେ? ଥରେ ତାଙ୍କ ମନ୍ତ୍ରୀଙ୍କ ପାଖକୁ ଯାଇ କହିଛନ୍ତି ଯେ ଏ ଯୋଜନା କେବେ ସରିବ? 3 ବର୍ଷରେ ସରିବାର ଥିଲା, ଆଜି 6 ବର୍ଷ ବିତିଗଲାଣି, ସରୁନାହିଁ। ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ହେଉଛି, କେବେ ସରିବ ତାକୁ ମଧ୍ୟ କେହି ଜାଣିନାହାନ୍ତି। ଇଏ ହେଉଛି NH 55ର ଆମର ଦୁଃଖର କଥା। ଓଡ଼ିଶାର ସମଗ୍ର ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାକୁ ଯୋଡ଼ୁଥିବା ଗୋଟେ ଜାତୀୟ ରାଜପଥ, ଯିଏକି ଜୀବନ ରେଖା, ତାକୁ ମଧ୍ୟ ବିଜେପି, ଓଡ଼ିଶା ବିଜେପିର ନେତାମାନେ ଭୁଲି ଯାଇଛନ୍ତି ବା ତାକୁ ଅବହେଳା କରୁଛନ୍ତି। ଇଏ ହେଉଛି ବିଜେପିର ଓଡ଼ିଶା ପ୍ରତି ଅବହେଳାର ନମୁନା। ମୁଁ ଆପଣଙ୍କୁ ଟେଲିକମ୍ ଡେନ୍ସିଟି କଥା ମ୍ୟାଡ଼ାମ୍ କହୁଥିଲେ, ମୁଁ ଟିକେ ଟେଲିକମ୍ ଡେନ୍ସିଟି ଓ ବ୍ୟାଙ୍କିଂ ଡେନ୍ସିଟି ଉପରେ ଟିକେ ଆପଣଙ୍କୁ ଡାଟା ସହିତ କହିବାକୁ ଚାହିଁବି। ଇଏ ଓଡ଼ିଶା ହେଉଛି ଟେଲିକମ୍ ଡେନ୍ସିଟି ଓ ବ୍ୟାଙ୍କିଂ ଡେନ୍ସିଟିରେ ଦେଶର ସବା ତଳେ ଥିବା ପାଞ୍ଚଟି ରାଜ୍ୟ ଭିତରୁ ଗୋଟିଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟ୍ରାଇର ଡାଟା କହୁଛି ମୁଁ ଆପଣଙ୍କୁ। ଓଡ଼ିଶାରେ 75.23%ର ଯେଉଁ ଟେଲିକମ୍ ଡେନ୍ସିଟି ଅଛି, ଯେଉଁଟାକି ନର୍ଥ ଇଷ୍ଟ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଏବଂ ଜାମ୍ମୁ କାଶ୍ମୀର ଠାରୁ ମଧ୍ୟ ତଳେ ଅଛି। ଅର୍ଥାତ୍ ଓଡ଼ିଶାର ଅଧିକାଂଶ ଏପର୍ଯ୍ୟନ୍ତ ହଜାର ହଜାର ଗାଁକୁ ଟେଲିକମ୍ ଟାୱାରଟିଏ ନାହିଁ, ଇଣ୍ଟରନେଟ୍ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଟେଲିକମ୍ ଫେସିଲିଟିସ୍ ତାଙ୍କ ପାଖରେ ପହଞ୍ଚି ପାରୁନି। ଆପଣ ଆଜି ମଧ୍ୟ ସେ ଅବସ୍ଥା ରହିଛି, ଲୋକମାନଙ୍କ ପାଖରେ ଓଡ଼ିଶା ଅବହେଳିତ ହେଇକି ରହିଛି। ବ୍ୟାଙ୍କିଂ ଡେନ୍ସିଟି କଥା କୁହାହେଉଥିଲା, ବ୍ୟାଙ୍କିଂ କନେକ୍ଟିଭିଟି କଥା, 62% ପଞ୍ଚାୟତରେ ବ୍ୟାଙ୍କିଂ ଶାଖା ନାହିଁ, କୌଣସି ଶାଖା। ଓଡ଼ିଶାର 4164 ଜିପି ଇନ୍ ପାର୍ଟିକୁଲାର ମୁଁ କହୁଛି, 4164 ଜିପିରେ ଏପର୍ଯ୍ୟନ୍ତ ବ୍ୟାଙ୍କିଂ ଶାଖା ନାହିଁ। ଇଏ ହେଉଛି ଓଡ଼ିଶା ପ୍ରତି ଅବହେଳାର ନମୁନା। 9 ବର୍ଷର ସରକାର ପ୍ରଚାରର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଓଡ଼ିଶାକୁ ବ୍ୟାଙ୍କିଂ କ୍ଷେତ୍ରରେ ବା ଟେଲିକମ୍ କ୍ଷେତ୍ରରେ ଅବହେଳା ଥିଲା, ଅବହେଳା ଜାରି ରହିଛି। ଆଗକୁ କ'ଣ ହେବ ଆମେ ଜାଣିନୁ। ଆମେ ବାରମ୍ବାର ଏଇ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉଠାଉଛୁ, ଆନ୍ଦୋଳନ କରୁଛୁ, ଚିଠି ଲେଖୁଛୁ, କିନ୍ତୁ କୌଣସି ଉତ୍ତର ନାହିଁ। ଏଇ ହେଉଛି ଓଡ଼ିଶା ପ୍ରତି ତାଙ୍କର ଅବହେଳାର କିଛି ନମୁନା ଆମେ ଦେଲୁ। ମୁଁ ଅନୁରୋଧ କରିବି ସ୍ୱୟଂ ପ୍ରକାଶ ମହାପାତ୍ରଙ୍କୁ, ସେ ଆ ଉପରେ ଆଉ କିଛି।